ସାରା ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରେ ଏବେ ରାଜନୈତିକ ଦଳମାନଙ୍କ ମଧ୍ୟରେ ଟିକେଟ୍ ପାଇବାକୁ ଛକାପଞ୍ଝା ସହ ଦଳଡିଆଁ ପ୍ରକ୍ରିୟା ଲାଗି ରହିଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଏଥିରୁ ବାଦ୍ ପଡ଼ିନାହିଁ। ଏଠାରେ କଂଗ୍ରେସରୁ ପୂର୍ବତନ ଜଳେଶ୍ୱର ବିଧାୟକ ଦେବୀପ୍ରସନ୍ନ ଚାନ୍ଦ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେପିରେ ଟିକେଟ୍ ପାଇଁ ପ୍ରାୟତଃ ନିଷ୍ପତ୍ତି ସରିଥିବା ବେଳେ ଏହା ଜାଣିପାରି ବସ୍ତା ବ୍ଲକ ବିଜେପିର ତୁଙ୍ଗ ନେତା ତଥା କିଛି ଆଶାୟୀ ପ୍ରାର୍ଥୀ ଏହାକୁ ବିରୋଧ କରିବା ସହିତ ବରିଷ୍ଠ କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକର ଆୟୋଜନ କରିଥିଲେ। ବୈଠକରେ କର୍ମୀମାନେ ବରିଷ୍ଠ ନେତା ଶ୍ୟାମାପ୍ରସାଦ ବେହେରାଙ୍କୁ ଟିକେଟ୍ ନ ମିଳିଲେ କର୍ମୀ ସମୂହ ଦଳରୁ ଇସ୍ତଫା ଦେବାର ଚେତାବନୀ ଦେଇଛନ୍ତି।
ଇଏ ବିଶୃଙ୍ଖଳା ହେବା ସ୍ୱାଭାବିକ। ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଦଳ ବଦଳ ନେତାମାନଙ୍କର ଚାଲିଛି। ବର୍ତ୍ତମାନ କର୍ମୀମାନଙ୍କର ଯେଉଁ ଆଜି ତାଙ୍କର ଅଭିଯୋଗ ଏବଂ ସେମାନେ ଯେଉଁ ରାଜ୍ୟକୁ ଲିଖିତ ଭାବରେ ସେମାନେ ଦେଇଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ଯେ ଶୁଣିବାକୁ ପାଉଛନ୍ତି ଜଳେଶ୍ୱରରେ ଦେବୀ ପ୍ରସାଦ ଚାନ୍ଦ ସେ କୁଆଡ଼େ ଆମ ଦଳରେ କାଲି ସେ ବିଧିବଦ୍ଧ ଭାବରେ ଯୋଗଦାନ କରୁଛନ୍ତି ଏବଂ ତାଙ୍କୁ ବସ୍ତାର ଟିକଟ ଦେବା ପାଇଁ ନିଷ୍ପତ୍ତି ଯୋଜନା ଚାଲିଛି। ଏହି ବାବଦରେ କର୍ମୀମାନେ ହତୋତ୍ସାହିତ ହୋଇପଡ଼ିଛନ୍ତି ଏବଂ ସେଇଥିପାଇଁ ସେ ରାଜ୍ୟକୁ ଏ ବାବଦରେ ଲିଖିତ ଭାବରେ ଜଣାଉଛନ୍ତି ଏବଂ ସେମାନେ ସାମୂହିକ ଏବଂ ସେମାନେ ଚାହୁଁଛନ୍ତି ଆମ ବସ୍ତା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଯେଉଁକି କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରୁ ଦୀର୍ଘଦିନ ଧରି ସଂଗଠନକୁ ଧରିକି ରଖିଛନ୍ତି ଏବଂ ସଂଗଠନ ଠିକ୍ ଭାବରେ ପରିଚାଳନା କରି ଚାଲିଛନ୍ତି, ତାଙ୍କ ମଧ୍ୟରୁ ଭାରତୀୟ ଜନତା ପାର୍ଟିରୁ ଟିକଟ ଦିଆଯାଉ ଏବଂ ନିର୍ବାଚନ ବୈତରଣୀକୁ ନିଆଯାଉ।
ସାମୂହିକ ସଂଗଠନ। ଏ ବୈଠକର ଦୁଇଟି କାରଣ ଥିଲା। ରାଜନୀତିରେ ବାଲେଶ୍ୱର ଜିଲ୍ଲାର ପିତାମହ ଭୀଷ୍ମ କୁହାଯାଉଥିବା ଯେଉଁ ପ୍ରତାପ ଷଡ଼ଙ୍ଗୀ ମହୋଦୟ ନନା ଆମର ଟିକଟ ପାଇଛନ୍ତି, ଏଇଟା ଗୋଟେ କର୍ମୀମାନଙ୍କ ଭିତରେ ଆଶାର ଆନନ୍ଦ ଖେଳି ଯାଇଥିଲା। ସେଇ ବିଷୟରେ କିଭଳି ନିର୍ବାଚନ ବୈତରଣୀ ପାର ହେବା ତା ପାଇଁ ବସିଥିଲେ। ଏବଂ ଗୋଟେ ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାୟ ଉଣାଧିକ 120ଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିବା ବେଳେ ବସ୍ତା ନିର୍ବାଚନରେ ଘୋଷଣା କରାଯାଇନଥିବାରୁ, ଏବଂ ଗୋଟେ କଥା ଶୁଣିବାକୁ ମିଳୁଛି, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଦେବୀ ପ୍ରସାଦ ଚଣ୍ଡ ଯିଏକି କଂଗ୍ରେସରେ ବିଧାୟକ ଥିଲେ, ସିଏ ଆମ ଦଳରେ ଆସନ୍ତାକାଲି ମିଶୁଛନ୍ତି ଏବଂ ତାଙ୍କୁ ଦଳ କୁଆଡ଼େ ଶୁଣିବାକୁ ପାଉଛୁ ଆମେ ସେ ଟିକଟ ପାଉଛନ୍ତି। ଏହି ପରିପ୍ରେକ୍ଷୀରେ ସାମୂହିକ ଭାବରେ ଆଜି କର୍ମୀମାନେ ବସିଥିଲେ। ନିଷ୍ପତ୍ତି ହେଉଛି ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୋର ବ୍ୟକ୍ତିଗତ ମତାମତ, ଯେହେତୁ ନରେନ୍ଦ୍ର ମୋଦିଙ୍କର ସବକା ସାଥ ସବକା ବିକାଶ, ଦଳକୁ ସମସ୍ତେ ଆସିବେ, କାହାକୁ ଆମେ ଅସମ୍ମାନ କରିବାନି, କିନ୍ତୁ ପ୍ରକୃତର ସଂଗଠକ ଯିଏ ନେତା ବସ୍ତା ନିର୍ବାଚନ ମଣ୍ଡଳୀର ସଂଗଠନକୁ ଯିଏ ଆଜି ପର୍ଯ୍ୟନ୍ତ ଆଗେଇ ନେଇଛନ୍ତି, ତାଙ୍କୁ ଟିକଟ ଦେଲେ ଆମେ କର୍ମୀମାନେ ଖୁସି ହେବୁ।
ଯଦି ନ ଦିଅନ୍ତି କ'ଣ କରିବା?
ତାହେଲେ କାର୍ଯ୍ୟକର୍ତ୍ତାଙ୍କର ମୋର ବ୍ୟକ୍ତିଗତ ମତ ହେଉଛି ଦଳୀୟ ପଦପଦବୀରୁ ଆମେ ଇସ୍ତଫା ଦେବୁ ଏବଂ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଭାରତୀୟ ଜନତା ପାର୍ଟିକୁ ଆମେ ଭୋଟ ଦେବୁ। ଆଉ କ'ଣ କରିବୁ?
ଠିକ୍ ଅଛି।
ମାତ୍ର ଯଦିଓ ଦଳର ବରିଷ୍ଠ ନେତା ଶ୍ୟାମାପ୍ରସାଦ ବେହେରା ସେଠାରେ ଉପସ୍ଥିତ ଥିଲେ ଏବଂ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ, ହେଲେ ଟିକେଟ୍ ନ ପାଇଲେ ଦଳ ଛାଡ଼ିବା କଥାକୁ ସ୍ୱୀକାର କରିନଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ବିଜେପିର ଅନ୍ୟ ଆଶାୟୀମାନେ ଶ୍ରୀ ବେହେରାଙ୍କର ଏପରି କଥାରେ ଉତ୍ତ୍ୟକ୍ତ ହୋଇପଡ଼ି ସେଠାରୁ ଚାଲିଯିବାକୁ ବାଧ୍ୟ ହୋଇଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ବସ୍ତା ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟ୍ ପାଇଁ 5 ଜଣ ପ୍ରାର୍ଥୀ ଆଶାୟୀ ଥିବା ବେଳେ ଶ୍ରୀ ବେହେରାଙ୍କ ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ବୋଲି ଚର୍ଚ୍ଚା ହେଉଛି ଏବଂ ଦଳୀୟ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଆଶାୟୀ ପ୍ରାର୍ଥୀମାନେ ଟିକେଟ୍ ପାଇଁ ଭୁବନେଶ୍ୱର ପାର୍ଟି ଅଫିସକୁ ଯାଇଥିବା ଜଣାପଡ଼ିଛି।
ନାଇଁ, ବୈଠକ ଆମର ଚିରାଚରିତ ଢଙ୍ଗରେ ସବୁବେଳେ ହୁଏ ଏବଂ ସ୍ପେସିଆଲି ଆମର ଯେଉଁ ପ୍ରତାପ ଷଡ଼ଙ୍ଗୀ ଯେଉଁ ପାଇଛନ୍ତି ଲୋକସଭା ପ୍ରାର୍ଥୀ, ସେଇ ନିଷ୍ପତ୍ତିକୁ ଦଳ ତରଫରୁ ସ୍ୱାଗତ କରିବା ପାଇଁ ଆଜି ଭାଇମାନେ ଆମେ ବସିଥିଲେ ଏବଂ ସେଇ ନିଷ୍ପତ୍ତି ଅନୁସାରେ ଆଗାମୀ ନିର୍ବାଚନ ରଣନୀତି ସବୁ ପ୍ରସ୍ତୁତ କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ମୁଁ ଗୋଟେ ଶୃଙ୍ଖଳିତ ସୈନିକ। ମୁଁ ଦୀର୍ଘ ଦିନ ଧରିକି ମୋର ବିଜେପିରେ ପଲିଟିକାଲ କ୍ୟାରିୟର ହେଉଛି 30 ବର୍ଷର, ସାମାଜିକ କାର୍ଯ୍ୟକର୍ତ୍ତା 40 ବର୍ଷ ଧରି କାମ କରୁଛି। ଦଳ ଯେତେବେଳେ ଯେଉଁ ନିଷ୍ପତ୍ତି ଦେଇଛି ମୁଁ ତାକୁ ସାଦରେ ଗ୍ରହଣ କରିଛି। ମୁଁ ନିର୍ବାଚନ ମଧ୍ୟ ନୂଆ ଲଢ଼ିଲେ, 2014ରେ ମଧ୍ୟ ଲଢ଼ିଥିଲି, ଆଗରୁ ଥରେ ମଧ୍ୟ ଲଢ଼ିଥିଲି, ମଝିରେ ମଧ୍ୟ ଗୋଟିଏ ଥର 2009ରେ ମଧ୍ୟ ନିର୍ବାଚନ ମୁଁ ଲଢ଼ି ନାହିଁ। କିନ୍ତୁ ସେତେବେଳେ ଦଳ ଯାହା ନିର୍ଦ୍ଦେଶ ଦିଏ, ନିଷ୍ପତ୍ତି ନେଲେ ମୁଁ କାର୍ଯ୍ୟକାରୀ କରେ ଏବଂ ସେ ଅନୁସାରେ ଦଳର ନିୟମ ଅନୁସାରେ ମୁଁ କାମ ସବୁବେଳେ କରିଆସିଛି ଏବଂ କରିବି ମଧ୍ୟ। ନାଇଁ, ସାଧାରଣତଃ ଦଳର ଜଣେ ସଦସ୍ୟଙ୍କୁ ହିଁ ଟିକଟ ଦିଆଯାଇଥାଏ। କିଏ ଦଳର ସଦସ୍ୟ ହେଲା ପରେ ଦିଆଯାଏ, କିଏ ତା ଆଗରୁ ମଧ୍ୟ ଦିଆଯାଏ। ଆଉ ମୋର ଯେହେତୁ ପାର୍ଲାମେଣ୍ଟାରୀ ପାର୍ଟିର ମୁଁ ମେମ୍ବର ନୁହେଁ ଏବଂ ନିର୍ବାଚନ ଏପର୍ଯ୍ୟନ୍ତ ନୋଟିଫିକେସନ୍ ହେଇନାହିଁ ଏବଂ ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲର ବହୁତ ସମୟ ଆଗକୁ ଅଛି, ଦଳ କୌଣସି ନିଷ୍ପତ୍ତି ପୂରା ପୂର୍ବରୁ ବିଚାର ବିମର୍ଶ କରୁଥାଏ ଏବଂ ସେମାନେ କହିପାରିବେ କାହିଁକି ଏ ପ୍ରାର୍ଥୀତ୍ୱ ଘୋଷଣା କରିବା ପାଇଁ ବିଳମ୍ବ କରୁଛନ୍ତି। ଆଉ ଦଳ ସେଇଥିପାଇଁ ତାର ଯେତେବେଳେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବ ଏବଂ ମୁଁ ଜଣେ ଶୃଙ୍ଖଳିତ ସୈନିକ ଭାବରେ ତାକୁ ଗ୍ରହଣ କରିବାକୁ ବାଧ୍ୟ ହେବି। ଦେଖନ୍ତୁ, ଦଳ ଆମ ପାରି ହେଉଛି ସର୍ବୋପରି, କିନ୍ତୁ ବ୍ୟକ୍ତିଗତ ରୁଚି ଅଭିରୁଚିର କଥା ଅଛି। ବ୍ୟକ୍ତିଗତ ଭାବରେ କିମ୍ବା କିଏ ସମୂହ ଯଦି କ'ଣ ନିଷ୍ପତ୍ତି ନେବେ ତାଙ୍କ ଉପରେ ମୋର କିଛି କହିବାର ନାହିଁ, କିନ୍ତୁ ମୋର ବ୍ୟକ୍ତିଗତ ମୁଁ ମୋର ମତ ଦେଇପାରିବି। ମୁଁ ଦଳର ଜଣେ ଶୃଙ୍ଖଳିତ ସୈନିକ ଭାବରେ କାମ କରୁଛି ଏବଂ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ମୁଁ କାମ କରିବି।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।